ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦୁଇଦିନିଆ କନ୍ଧମାଳ ଗସ୍ତ ଦ୍ୱିତୀୟ ଦିନରେ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଠାରେ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥାର ଉଦ୍ଘାଟନ କରିବା ସହିତ ବହୁ ଦଳୀୟ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବାଲିଗୁଡ଼ା ବିଜେଡି କାର୍ଯ୍ୟାଳୟଠାରେ ବିଜେଡି କର୍ମୀଙ୍କ ପକ୍ଷରୁ ସାଂସଦ ଡକ୍ଟର ସାମନ୍ତଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମ ଦିବାରାତ୍ର ଭଲିବଲ ଖେଳିବା ପାଇଁ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥାକୁ କିଟ୍ ଅନୁଷ୍ଠାନ ପକ୍ଷରୁ ପ୍ରଦାନ କରାଯାଇଛି। ମିନି ଷ୍ଟାଡିୟମଠାରେ ଆୟୋଜିତ ସାଧାରଣ ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କନ୍ଧମାଳର ବିକାଶ ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ମହିଳା ଏହା ସହିତ ଶିଶୁ ବିକାଶ ସମେତ ସବୁ ଦିଗକୁ ଗୁରୁତ୍ୱ ଦେଇଥିବା କହିଛନ୍ତି ସାଂସଦ ଡକ୍ଟର ସାମନ୍ତ। କନ୍ଧମାଳର ପର୍ଯ୍ୟଟନ ଏବଂ କ୍ରୀଡ଼ାକୁ ମଧ୍ୟ ଗୁରୁତ୍ୱ ଦେବା ସହିତ ଓଡ଼ିଶା ମାନଚିତ୍ରରେ କନ୍ଧମାଳର ରୂପ ବଦଳାଇବାକୁ ବିଭିନ୍ନ ପଦକ୍ଷେପ ହାତକୁ ନେଇଥିବା ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କ ନିକଟରେ ଉଦ୍ବୋଧନରେ କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। କନ୍ଧମାଳ ସଂସଦୀୟ କ୍ଷେତ୍ରର ସମସ୍ତ ବ୍ଲକରେ କ୍ରୀଡ଼ା ଭିତ୍ତିଭୂମିର ଉନ୍ନତିକରଣ ସହିତ ଯୁବଗୋଷ୍ଠୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରିବା ତଥା ଅଞ୍ଚଳର କ୍ରୀଡ଼ା ପ୍ରତିଭାଙ୍କୁ ବିଭିନ୍ନ ଜାତୀୟ ତଥା ଅନ୍ତର୍ଜାତୀୟ ପ୍ରତିଯୋଗିତା ଲାଗି ସୁଯୋଗ ସୃଷ୍ଟି କରିବା ଗସ୍ତର ମୁଖ୍ୟ ଉଦ୍ଦେଶ୍ୟ। ଏ ଅବସରରେ ବାଲିଗୁଡ଼ା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମର ନବକଳେବର କରାଯିବ ବୋଲି କହିଛନ୍ତି ସାଂସଦ ଡକ୍ଟର ସାମନ୍ତ। ଏହି କାର୍ଯ୍ୟକ୍ରମରେ ବାଲିଗୁଡ଼ା ବିଧାୟକଙ୍କ ସହିତ ବହୁ ବିଜେଡି କର୍ମୀ ଉପସ୍ଥିତ ରହିଥିଲେ।
ବାଲିଗୁଡ଼ାଠାରେ ଯେଉଁ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଟି ଅଛି, ସେଥିରେ ଭଲିବଲ ଖେଳିବା ପାଇଁ ଆଲୋକୀକରଣର ବ୍ୟବସ୍ଥା ଉଦ୍ଘାଟିତ ହୋଇପାରିଛି। ତେଣୁ ଏଥିରେ ଦିବାରାତ୍ର ଖେଳିପାରିବେ। କନ୍ଧମାଳ ଜିଲ୍ଲାର ବାଲିଗୁଡ଼ା ଅଞ୍ଚଳର ଯୁବକ ଯୁବତୀମାନେ ବହୁତ ପରିମାଣରେ କ୍ରୀଡ଼ାପ୍ରେମୀ। ତେଣୁ ସେ କ୍ରୀଡ଼ାକୁ ଆଗକୁ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଯେଉଁ ଚେଷ୍ଟା କରୁଛନ୍ତି, ଆମେ ମଧ୍ୟ କନ୍ଧମାଳ ଜିଲ୍ଲାରେ ସେଟାକୁ ଚେଷ୍ଟା କରୁଛୁ। ଖୁବ୍ ଶୀଘ୍ର ଏହି ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମଟି ଏକ ସର୍ବାଙ୍ଗ ସୁନ୍ଦର ମିନି ଷ୍ଟାଡିୟମରେ ପରିଣତ ହେବ। ସେଥିପାଇଁ ଆମେ ତ ସମସ୍ତ ବନ୍ଦୋବସ୍ତ କରିସାରିଛୁ। ଆଜି ଏଠାରେ ଏହି ଆଲୋକୀକରଣ ବ୍ୟବସ୍ଥାଟି ଉଦ୍ଘାଟିତ ହେଇଛି।
ଆଜି ବାଲିଗୁଡ଼ାରେ ଯେଉଁଟାକି ଭଲିବଲ ଟୁର୍ଣ୍ଣାମେଣ୍ଟ ଯେଉଁ ରାତି ଦିବାରାତ୍ରି ଯେଉଁ ଖେଳିବା ପାଇଁ ଯେଉଁ ଫ୍ଲଡ଼ ଲାଇଟ୍ ଲାଗିଛି, ତାହା ଆଜି ମାନ୍ୟବର ସାଂସଦ କନ୍ଧମାଳ ଡକ୍ଟର ଅଚ୍ୟୁତ ସାମନ୍ତ ଉଦ୍ଘାଟନ କରିଛନ୍ତି। ଏବଂ ଆମେ ବିଶେଷ ଖୁସି ହେବୁ, କାହିଁକି ବାଲିଗୁଡ଼ା ଅଞ୍ଚଳର ଯେଉଁ ପିଲାମାନେ କେବଳ ଦିନବେଳେ ଖେଳୁଥିଲେ, ଆଜି ଯାହା ଦିବାରାତ୍ର ସେମାନେ ଖେଳିପାରିବେ, ସେଥିପାଇଁ ବହୁତ ଖୁସି।
ମୁଁ ଆପଣଙ୍କର ଗଣମାଧ୍ୟମରେ ଓଡ଼ିଶାବାସୀଙ୍କୁ, ମୋର କନ୍ଧମାଳବାସୀଙ୍କୁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ଆଜି ଡକ୍ଟର ଅଚ୍ୟୁତ ସାମନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ରହିଛି, ଯେଉଁ କ୍ରୀଡ଼ା ମାଧ୍ୟମରେ ହେଉ କି ଖେଳ ମାଧ୍ୟମରେ ହେଉ କି ଆଥଲେଟିକ୍ ମାଧ୍ୟମରେ ହେଉ, ସବୁ ପ୍ରକାର ମାଧ୍ୟମ ଯେଉଁ ଚାଲିଛି, ତାକୁ ଆଖି ଆଗରେ ରଖି ମାନ୍ୟବର ଆମର ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ସାଂସଦ ତାଙ୍କର ନିଜସ୍ୱ ପାଣ୍ଠିରୁ, କିଟ୍ ପାଣ୍ଠିରୁ ଆଜି ଦୁଇଟି ଲାଇଟ୍, ହାଇମ୍ୟାକ୍ସ ଲାଇଟ୍ ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଆଲୋକୀକରଣ କରିବା ପାଇଁ ଯେଉଁ ଉଦ୍ଘାଟନ ଆଜି ଥିଲା। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଗାମୀ ଦିନରେ ଚିନ୍ତାଧାରା ରହିଛି, ଇଏ ପଞ୍ଚାୟତ ସ୍ତରରେ ବି ଚାଲିବ।
କନ୍ଧମାଳ ନିର୍ବାଚନ ମଣ୍ଡଳୀର 5ଟି ଜାଗାରେ ଆଜି ଦିବାରାତ୍ରି ଖେଳ ଭଲିବଲ ଖେଳ ଖେଳାଯିବା ପାଇଁ ଲାଇଟ୍ର ବନ୍ଦୋବସ୍ତ କରିଛନ୍ତି। ତ ଆଗାମୀ ଦିନରେ ଏହି କୋଭିଡ଼ କଟକଣା ଦୂର ହେଲେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ଏଭଳି କାର୍ଯ୍ୟକ୍ରମ ଜାରି ରହିବ ବୋଲି ସାର୍ କହିଛନ୍ତି। ତା ସହିତ କ୍ରୀଡ଼ାର କିଭଳି ଭାବରେ କନ୍ଧମାଳରେ ବିକାଶ ହେବ, ସାରା ରାଜ୍ୟରେ କନ୍ଧମାଳ ନାମ ରଖିବ, ତାହା ମଧ୍ୟ ଆଜି ପ୍ରକାଶ କରିଛନ୍ତି।
କିଛି ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଅଲ୍ ଇଣ୍ଡିଆ ଭଲିବଲ ଫେଡେରେସନର ସଭାପତି ହୋଇଛନ୍ତି ଏବଂ ପ୍ରଥମ ଥର ପାଇଁ କନ୍ଧମାଳ ଜିଲ୍ଲାରେ ପାଞ୍ଚ ପାଞ୍ଚଟି ଫ୍ଲଡ୍ ଲାଇଟ୍ର ଆରେଞ୍ଜମେଣ୍ଟ କରାଯାଇଛି day and night football volleyball ଖେଳିବା ପାଇଁକି। ତେଣୁ ଡକ୍ଟର ସାମନ୍ତଙ୍କର ଯେଉଁ ପ୍ରଚେଷ୍ଟା ରହିଛି, ଏଥିରେ ସମସ୍ତ କନ୍ଧମାଳବାସୀ ଉତ୍ସାହିତ ଅଛନ୍ତି। 2 ଦିନ ଧରି ଯେଉଁ ପ୍ରୋଗ୍ରାମ ମୁଁ ଦେଖୁଥିଲି, ମୁଁ ବି ଜଣେ ପୂର୍ବତନ କ୍ରୀଡ଼ାବିତ୍ ହିସାବରେ ମୁଁ ଅତ୍ୟନ୍ତ ଖୁସି।